ଆଉ ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ମୋର୍ ଗୁଟେ ନୂଆ ଫ୍ରେଶ୍ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ସାରା ୱେଲକମ୍ କରୁଛେଁ। ଆଉ ମୋର୍ ଚ୍ୟାନେଲ୍ର କିଛି ଜାନବାର୍ କି ଚାହିଁଲେ, ମୋତେ ଟିକେ ସପୋର୍ଟ କରବାର୍ କେ ହେଲେ ଆଉ ମୋତେ ଟିକେ ସବସ୍କ୍ରାଇବ୍ କରିବେ, ମୋର୍ କଥା ଟିକେ ଶୁନବେ। ତ ଆଜିର ମୋର୍ ନୂଆ ଆଣ୍ଡ ଫ୍ରେଶ୍ ଅଧ୍ୟାୟରେ ଆପଣମାନଙ୍କୁ ଫେର୍ ଥରେ ୱେଲକମ୍ କରୁଛେଁ। ତ ଆଜିର ଭିଡ଼ିଓରେ ଫେର୍ ମୁଇଁ କେକାଟା କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓ ଯିବାଟା ଟିକେ ମୋର୍ ଲେଟ୍ ହଉଛେ, ସେଥିର୍ଲାଗି ସରି କହୁଛେ। ବାଇ ମିଷ୍ଟେକ୍ ମୋର୍ ମୋବାଇଲ୍ ଟିକେ କିଛିଟା ପ୍ରୋବ୍ଲେମ୍ ହେଇଯାଇଛି, ଯେମିତିକି ମୋତେ ସଲ୍ଭ କରବାକେ କିଛି ଟାଇମ୍ ଲାଗ୍ବା। ଆଉ ମୁଇଁ ହେତ୍କି ବି ଏକ୍ସପର୍ଟ ନୁହେଁ ମୋବାଇଲ୍ ବାବଦେ, ମୁଇଁ ବେଶୀ କିଛି ନାଇଁ ଜାନେ, ଧୀରେ ଧୀରେ କରି ଶିଖୁଛେଁ, ଯେନ୍ଟା ହେବା ଜାନ୍ ହେବା। ତ କେତେଟା ଜିନିଷ୍ ପ୍ରୋବ୍ଲେମ୍ ହେଇଯାଇଛେ, ଯେନ୍ତା ହେନ୍ତା ଅଛେ କେତେଟା ଜିନିଷ୍। ତ ଏଇ ମୋବାଇଲ୍କେ ମୁଇଁ ଚେଞ୍ଜ ବି କରି ପକାମି କହୁଛେଁ, ତ କେଭେ କର୍ମି ଯେ ସେଟା କିଆନି, ଇହାଦେ ତ ଚଲଉଛେଁ ଫିଲହାଲ। ତ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେବାର୍କେ କୋସିସ୍ କର୍ମି। ଆପଣମାନେ ବି ପିଚକେଟ ହେଇଥିବେ ନା, ଟିକେ ସରି, ଇଗ୍ନୋର କରବେ। ମାନେ ଭିଡ଼ିଓ ତ ବନଉଛୁଁ, ଡେଲି ଦେବାର୍କେ କୋସିସ୍ କରସୁଁ, ଲେକିନ୍ ଏନ୍ତା ବି ଦିନେ ଦିନେ ହେଇଯାଏସି ଯେ ଯେନ୍ ଦିନେ କିଛି ପ୍ରୋବ୍ଲେମ୍ ହେସି ତ ସେଦିନ ଭିଡ଼ିଓ ଆସି ନାଇଁ ପାରେ। ତ ମା ସମଲେଇର କୃପାନୁ ଆପଣମାନେ ଭଲ୍ ଥିବେ ବୋଲି ମୋର୍ ଆଶା ଓ ବିଶ୍ୱାସ। ତ ଆଜିର ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁଥୁନ୍, କଣ୍ଟିନ୍ୟୁ କରୁଥୁନ୍, ଯେମିତିକି ମୁଇଁ ଆଗକେ କେଁ କାଣା କର୍ମି ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରି ପକାମି। ଆଉ ଆମର୍ ଆଡ଼େ ଏଇଟା ଲକଡାଉନ୍ ଖୁଲ୍ଲାନ। ଲକଡାଉନ୍ ଖୁଲ୍ଲେ ବି କିନି ଯେନ୍ତା ସୋସିଆଲ ଡିଷ୍ଟାନ୍ସ ମାନସୁଁ ଆମେ, ହେନ୍ତେ ବି ମାନିକରି ଥିବାରେ। ଆଉ କାଣା କହୁଥିଲି, ଚାଲୁନ୍ ଆଗକେ ଦେଖମା ଭିଡ଼ିଓକେ ମୁଇଁ କାଁ କାଣା କରୁଛେଁ ଯେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଲାଇକ୍ଟେ କରିବେ, ଚ୍ୟାନେଲ୍ ଦେଖି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖମା। ଆଉ ଏଇଟା ମୁଇଁ ଆସିଛେ ରନ୍ଧା ଘରକେ ଭାତ ରାନ୍ଧବାର୍କେ, ଭାତ ତୁନ୍। ତ ଭାତ ହେଇଗଲାନ, ମୋତେ ରାନ୍ଧବାର୍ ଅଛି ତୁନ୍ ମାନେ। ତ ମୁଇଁ ଦୁହି କରି ଆଜି ରାନ୍ଧୁଛେ କାଲି ବତା ବାକିରେ, ମାନେ ଟିକେ ଜଲ୍ଦି ଜଲ୍ଦି ମୋତେ ଅଛି। ସକାଲୁ ସେ ଯାଉଛନ୍ କି ଏଇଟା ଟିଫିନ୍ ନେଇକରି ବେଲେ ସେଟା ଆଗକୁ କିନି ଆଜି ଟିଫିନ୍ ମୁଇଁ ନାଇଁ ଦେଇ, ସେ ଖାଇ ଆସିବେ ଘରକେ। ତ 12:30, 1 ବଜେ, ହଁ, 1 ବଜେ ତକ୍ ଭାଗି ଆସନ୍। ଆଉ ଏଇଟା ମୁଇଁ ନାଇଁ ରାନ୍ଧିଥିଲି, ଲେଟ୍ ହେଇଥିଲାନ। ମୋତେ କପଡ଼ା ଲତା କେଁ ଟିକେ ସିଲବାର୍ ଥିଲା, ତ ସିଲୁଥିଲି ହେଟା। ତ ମୁଇଁ ଏକ ଚପିଆ ରାନ୍ଧି ପକାମି କହିଲି। ଆଉ ପୂଜା କରତେ ସାର୍ ତୁରନ୍ତ ନାଇଁ ରାନ୍ଧି ଏଇଟା। ଆଉ ଏଇଟା ମୁଇଁ ରାନ୍ଧୁଛେଁ ଖଡ଼ା ଆଲୁ। ଖଡ଼ା ଆଲୁର ତାର୍ ରେସିପି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଖଡ଼ା ଆଲୁ ରାନ୍ଧୁଛେଁ ଆଉ ଗୋଟେ ଆଡ଼େ ରାନ୍ଧମି ଏଇଟା ଚିକେନ୍। ତ ଦୁହି ଆଡ଼େ ମୁଇଁ କଢ଼େଇ ବସେଇ ନେଇଥିଲି, ତେଲ୍ ଟିକେ ଟିକେ ଦେଇନେଇଥିଲି। ତାର୍ ପରେ ସିଆଡ଼େ ପିଆଜ ଦେଇନେଇଥିଲି, ଇଆଡ଼େ ପିଆଜ ଦେଇନେଇଛି, ଇଆଡ଼େ ତେଜପତ୍ର ପିଆଜ ଦେଇଛେଁ। ଏଇଟା ଲାଲ୍ ହେବାର୍ ତକ୍ ଭାଜ୍ମି। ଓ ସିଆଡ଼େ ପିଆଜ ମୋର୍ ଭଜି ହେଇଗଲାନ। ଭଜି ହେଇ ସାରିଲା ପରେ ମୁଇଁ ହେଥି ଦେମି ପାତଲଘଣ୍ଟା ଦେଇନେଇଛେଁ। ପାତଲଘଣ୍ଟା ଦେଲା ପରେ ଶୁଖା ମସଲା ଦେଇନେଇଛେଁ। ତାର୍ ପରେ ଯେନ୍ ବି ମସଲା ଆମେ ବାଟିକରି ଆନିଛେଁ, ଜିରା, ମିର୍ଚା, ଲେସୁନ୍, ସୋର୍ଷୋ ଥିଟା ଟିକେ ବାଗିର୍ ହେଥି ଦେଇନେମି ଖଡ଼ା ଆଉ ଆଲୁଥି। ଆଉ ହେଟା ଦେଇନେଇଛେଁ ମସଲାକେ ମୁଇଁ, ଆଉ ଭଲ୍ସେ ସନ୍ତଲିବାର୍କେ ଦେମି। ଇଆଡ଼କେ ପିଆଜ ମୋର୍ ଲାଲ୍ ହେବାର୍ ତକ୍ ଛାଡ଼ିନେମି। ଦୁହି ଆଡ଼େ କରୁଛେଁ, ଦିନେ ଦିନେ ଏନ୍ତା କାମ୍ ବି କରବାର୍କେ ପଡ଼ିଯାଏସି। ଆଉ କେତେ ଲୋକ୍ କହୁଥିବେ କି ଏଇଟା ଫାଲତୁ ଭିଡ଼ିଓ ମାନେ ବନଉଛେ। ହଁ, ମୁଇଁ ଫାଲତୁ ଭିଡ଼ିଓ ମାନେ ବନଉଛେଁ ଯେ କେଁ ହେଲା, ଲୋକ୍ ପସନ୍ଦ ତ କରୁଛନ୍, ସେଟା ଦେଖୁଛନ୍ ତ ହେଲା। ତ ସିଆଡ଼େ ମୁଇଁ ମସଲା ଦେଇନେଲି ହେଟା, ଆଉ ସେଟା ସନ୍ତଲିବାର୍କେ ଛାଡ଼ମି। ଆଉ ଏଇଟା କିନି ଡେଗି ଆଣୁଛେଁ ଟିକେ ଇଆଡ଼କେ, ମାନେ ସେ ଗୋଟେ ଛୋଟ୍ ବଡ଼୍ ଥିସି କିନି ଗ୍ୟାସ୍ର ଫ୍ଲେମ୍ ମାନେ। ତ ସିଆଡ଼େ ନେଇଯାଇଛେଁ ଏଇଟା ମୁଇଁ ମସଲାକେ ସନ୍ତଲିବାର୍କେ ଗୋଟେ ଆନି ଆନଲି, ଆଉ ଅଏଲ୍କେ ମୋର୍ ସନ୍ତଲି ହେବାର୍କେ ସିଆଡ଼କେ ଡେଗେଇ ନେଲି। ଆଉ ପୁରା ସବୁ ହାଉସ୍ ୱାଇଫ୍ ମାନେ ଏନ୍ତା କରୁଥିବେ, ଝଟପଟ କାମ୍ ଥି ଦୁହି ଆଡ଼େ ରନ୍ଧା ବଢ଼ା କରୁଥିବେ ଏକେ ଏକେ। ତ ଏଇଟା ମୁଇଁ ରାନ୍ଧୁଛେଁ ଜଲ୍ଦି ଜଲ୍ଦି। ତ ଇଆଡ଼େ ମସଲା ମୋର୍ କଷେଇ ହେଇଗଲେ ଇଥି ମୁଇଁ ଖଡ଼ା ଆଉ ଆଲୁକେ ଦେଇନେମି। ଆଉ ନୁନ୍ ନାଇଁ ଦେଇଥି ଏତ୍କି ବେଲେ ତକ୍, ମସଲା ଦେଇନେଇଥିଲି। ତ ନୁନ୍ ନାଇଁ ଦେଲେ ମସଲା କିନି ଭଲ୍ସେ ନାଇଁ ସନ୍ତଲି ହଉଥାଏ। ତ ଇଆଡ଼େ ମୁଇଁ ନୁନ୍ ଦେଇ ପକାଲି ଆଉ ମସଲାକେ ସନ୍ତଲି ହେବାର୍କେ ଛାଡ଼ମି। ଇଆଡ଼େ ବି ଟିକେ ଟିକେ ଘାଟୁଛେଁ, ଯେହେତୁ ମାଂସ ରାନ୍ଧବ ବେଲେ କିନି ପିଆଜ ଦୁଇ ତିନିଟା ଅଧିକା ଦେବାର୍କେ ଲାଗ୍ସି। ଆଉ ତାର୍ ଫ୍ଲେମ୍କେ ବି ମୁଇଁ ଲୋ କରିନେଇଥିଲି, ତ ସେଟା ନି ହେଇଥିଲେ ଏତ୍କି ବେଲେ ତକ୍ ମୋର୍। ଆଉ କିନି ମୁଇଁ ଯେତ୍କି ଥର ବି ଚିକେନ୍ ରାନ୍ଧସି କିନି, ସବୁଥର ମୁଇଁ ଅଲଗା ଅଲଗା ହିସାବେ ରାନ୍ଧସି। ତ ଏଇଟା ଫିର୍ ଅଲଗା ରାନ୍ଧୁଛେ। ଦେଖୁନ୍, ମୋର୍ ଅଏଲ୍ ଲାଲ୍ ହେଇକରି ଭଜି ହେଇଗଲା ସାରିଲା ପରେ ମୁଇଁ ଦେଇନେଇଛେ ଚିକେନ୍ ଏଥି। ଆଉ ଏଇଟା ଖାପନିଟାକେ ଖାପିକି ରଖିନେମି, ଯେମିତିକି ତାର୍ ପେନ୍ ବାହାରିବା। ଆଉ ଇଆଡ଼କେ କିନି ମୋର୍ ମସଲା ବି କଷେଇ ହେଇ ଆସ୍ଲାନ। ତ ମୁଇଁ କିନି ଖଡ଼ା ଆଉ ଆଲୁକେ ଦେଇନେମି, ଚପଚପିଆ କର୍ମି, ମାନେ ଶୁଖା ଭଜା ନା କରେ କି ଝୋଲ୍ ନା କରେ। ତ ଦେଖୁନ୍, ଏଇଟା ମୁଇଁ ଖଡ଼ାକେ ଯେନ୍ତା ଲମ୍ବା ଲମ୍ବା କାଟିଛେଁ କିନି, ଆଲୁକେ ବି ହେନ୍ତା ଲମ୍ବା ଲମ୍ବା ଛାଞ୍ଚି କରି କାଟିଛେଁ। ଆଉ ଏଟାକେ କିନି ଭଲ୍ସେ ଘାଣ୍ଟି ନେମି ଆଉ ଖାପି ଖାପି କରିକି ଖାପି ନେମି ଦୁଇଥର। ତାର୍ ପରେ 2-4 ମିନିଟ୍ ଭଲ୍ସେ ଏଇଟା ତାର୍ ମସଲା ଭେଦି ଗଲେ ସବୁଆଡ଼େ, ତାର୍ ପରେ ଖାପନି ଅଲଗେଇ କରି ଯେନ୍ତା ଭାଜସନ୍ ହେନ୍ତା ଭାଜ୍ମି। ତ ଏଇଟା ସବୁଆଡ଼େ ମୁଇଁ ଘାଣ୍ଟି ପକଉଛେଁ। ତାର୍ ପରେ ଗୋଟେ ଖାପନିଟେ ଖାପିକରି ରଖିନେମି।
ଆଉ ସିଆଡ଼େ କିନି ହେଟା ମୋର୍ ଚିକେନ୍କେ ଦେବାର୍ 5 ମିନିଟ୍ ଆଡ଼େ ହେଇଥିଲାନ, ଆଉ ପେନ୍ ତାର୍ ଠିକ୍ ସେ ବାହାରିଥିଲାନ। ଆଉ ସରି, କେନ୍ଥିର୍ କହେମି, ଲାଇଟ୍ ଫୋକସିଂ ମୁଇଁ ଆପଣମାନଙ୍କୁ ଠିକ୍ ସେ ଦେଖେଇ ନାଇଁ ପାରବାର୍, କ୍ୟାମେରାକେ ଜୁମ୍ କରି କରି ବଢ଼ିଆ ସେ। କେନ୍ ହେଲେ କହେମି କି ଇଟା କିନି ପୁରା ଲାଇନ୍ ନାଇଁ ଥାଇ, ଆଉ ଯେନ୍ ଗୁଟେ ସୋଲାର୍ ଲାଇଟ୍ ମୁଇଁ ଜାଲି କରିକିନି ଏଇଟା ରନ୍ଧା ବଢ଼ା କରୁଛେଁ, ତ ଭଲ୍ସେ ନାଇଁ ଦେଖେଇବି, ତ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ତ ଏଟାକେ ଘାଣ୍ଟି କରି ମୁଇଁ ଫିର୍ ଖାପି ନେମି ଫିର୍ 5 ମିନିଟ୍ ତକ୍। ତାର୍ ପରେ ଯେନ୍ଟା ଦେବାର୍ ଅଛି ମୁଇଁ ନୁନ୍ ନୁନା ମସଲା ମସଲି ଦେମି ଇଥି। ଆଉ ଇଆଡ଼େ ଖଡ଼ାକେ ବି ଖାପି କରି ରଖିଛେଁ। ସେଆଡ଼େ ସେଟାକେ ସିଝବାର୍କେ ଛାଡ଼ି ନେଇଛେଁ। ଆଉ ଇଆଡ଼େ ଫିର୍ ଦେଖୁନ୍, ଏଟାକେ ଖଡ଼ାକେ ମୁଇଁ ଘାଣ୍ଟି ପକାସି। ଆଉ କିନି କେହେନିଟା ଭଜା ରଗଡ଼ା କରଲେ କିନି, ଯେତେବେଲେ ପହେଲାନେ ମୁଇଁ ତେଲ୍ ଦେସି କିନି, ସେତେବେଲେ ହିଁ ଏକ୍ସଟ୍ରା ତେଲ୍ ଦେନେସି, ଯେନ୍ତିକି ମତେ ପଛେ ଯେନ୍ ନାଇଁ ଦଉଛନ୍ କେ ପୁଚୁର୍ ପୁଚୁର୍, ହେନ୍ତା ମତେ ଦେବାର୍କେ ଇଚ୍ଛା ନାଇଁ ଲାଗେ ଆଉ ମତେ ଭଲ୍ ନାଇଁ ହେବାଗିର୍ ବି ଲାଗ୍ସି। ତ ଯେତ୍କି ବି ତେଲ୍ ଦେବାର୍ ଥିସି ମୁଇଁ ଦେଇ ପକାସି ଆଉ ହେନ୍ତେ ହିଁ କରି ଭାଜ୍ସି। ଆପଣମାନେ ବି କରି ଦେଖିବେ, ଯେନ୍ତିକି ଭଲ୍ ଲାଗ୍ସି। ତ ସିଆଡ଼େ ଦେଖୁନ୍, ମୋର୍ ମାଂସ ଠିକ୍ ସେ ସନ୍ତୁଲେଇ ହେଇଗଲାନ। ଇତାର୍ ଉପରେ ମୁଇଁ ଯେନ୍ ଯେନ୍ଟା ଦେମି ଦେମି ଇହାଦେ। ତ ଏଥି ମୁଇଁ ଦେମି ନୁନ୍ ଦେମି, ପାତଲଘଣ୍ଟା ବି ଦେମି ମିସ୍ତି, ତାର୍ ପରେ ମସଲା ଦେମି, ହଲ୍ଦି ଗୁଣ୍ଡା ଏକାଟା ଦେମି, ତାର୍ ପରେ ଖାପି ଖୁପା କରି ରଖିନେମି, ଯେନ୍ତା ତାର୍ ମସମସାତୁ ସିଝିଯିବା। ମୁଇଁ ସବୁଦିନ ଅଲଗ୍ ଅଲଗ୍ ରାନ୍ଧସି, କେନ୍ ଦିନ ମସଲା କଷିକରି ରାନ୍ଧସି, କେନ୍ ଦିନ ତାର୍ ଉପରେ ମସଲା ଦେନେସି, ଲେକିନ୍ ଯେନ୍ତା ରାନ୍ଧଲେ ପୁରା ଫେଭରେଟ୍ ଏ ମୋର୍। ତ ଏଇଟା ରନ୍ଧାବଢ଼ା ଚଲୁଛେ ମୋର୍। ଆଉ ଇହାଦେ ଦେଖୁନ୍, ଇଥି ମୁଇଁ କିନି ପାତଲଘଣ୍ଟା ଦେନୁଛେଁ। ଅଧା ଜଣ କିନି ପାତଲଘଣ୍ଟା ଟିକେ ପଛେ ଦେସନ୍, ମାନେ ମାଂସ ହିଁ ବସଲା ବେଲେ ବି ଦେସନ୍, ଏନ୍ତା ବି ଦେସନ୍। ହଉ ଯେ ଯେନ୍ତା, ମୁଇଁ ତ ଲେକିନ୍ ଅଲଗେ ଚଲଗେ ରାନ୍ଧସି ସବୁ। ତ ଏଇଟା ପାତଲଘଣ୍ଟା ଦେଇନେଇଛେଁ ମୁଇଁ ଗୁଟେ ବଡ଼ଟେ ଗୁଟେ କାଟିକରି। ତାର୍ ଉପରେ ଏଇଠି ମୁଇଁ ମସଲା ବାଟିକରି ଦେମି, ଯେନ୍ ଜିରା, ଲେସୁନ୍, ଶୁଖା ମିର୍ଚା, ଅଦାର ଯେନ୍ ମସଲା ବାଟିଥିଲି କିନି, ହେଟା ମୁଇଁ ଦେମି। ଆଉ ଶୁଖା ଗୁଣ୍ଡା ମସଲା ଯେନ୍ ବନେଇଥିଲି, ହେଟା ବି ଟିକେ ଦେନୁଛେଁ, ଆଉ ହଲ୍ଦି ଦେଇନେମି, ଆଉ ନୁନ୍ ଦେଇନେମି, ଆଉ ପେନ୍ ପୁନା ଏଥି ନାଇଁ ଦିଏନ, ମାନେ ମସଲା ଥି ତ ସେ ଝୋଲ୍ ବାଲା ପେନ୍ ଥିସି ଟିକେ ଟିକେ। ଏଟାକେ କିନି ଖାପିକରି ରଖିନେମି ଭଲସେ ଫିର୍ 5-7 ମିନିଟ୍ ତକ୍, ଯେନ୍ତା ତାର୍ ମସଲାଟା ସେ ମାଂସ ଥି ମସ୍ତ କରି ଭେଦିଯିବା। ଆଉ ଏଥିକିନି ମୁଇଁ ଅଲଗା କେହେନିଟା ଅଦା ଲେସୁନ୍ ପେଷ୍ଟ ହେନ୍ତାଟା ମାନେ କିଛି ମୁଇଁ ନାଇଁ ଦେବାର୍ ଏଥି, କେଁ କରିକି ମୁଇଁ କିନି ସେ ଅଦାକେ ବାଟି ପକେଇଥିଲି ସେ ମସଲା ଥି, ତ ହେତି ଦେଇନୁଛେଁ। ଆଉ ଏଟାକେ ଭଲସେ ଘାଣ୍ଟି ନଉଛେଁ ଆଉ ଖାପିକି ରଖିନେମି ଯେତ୍କି ବେଲେ ତକ୍ ଏଥି ତାର୍ ପେନ୍ ନା ବାହାରିଯିବା। ଆଉ ଏଟାକେ ଖାପିକରି ରଖି ନଉଛେଁ। ତାର ଇଆଡ଼େ ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ଲୋ କରିନେଇଛେଁ ଆଉ ଭଜାକେ ବସେଇଛେଁ, ଯେନ୍ତିକି ଏଟା ମସମସାନୁ ହେବା। ଆଉ ବହୁତ ଭଲ୍ ଲାଗ୍ସି ମତେ ଖଡ଼ା ଆଲୁ ଭଜା। ଆଉ ଇ ଖଡ଼ାକେ କିନି କାଣା କହେସନ୍ କି ସେ ଚଉଲ୍ ପିଠଉଥିବେ କିନି ବୁତି ବୁତି କରି ବି ଭାଜସନ୍। ମୁଇଁ ହେନ୍ତା ନା ଭାଜି, ମୁଇଁ ହେନ୍ତା ଭାଜୁଛେଁ, ମତେ ଭଲ୍ ଲାଗ୍ସି ମସଲା ବାଲା ଖଡ଼ା। ଏତେ ଆଲୁ, ପିଆଜ, ମସଲା ଦେଇକରି ଭାଜବ, ଚପଚପିଆ ପୁରା ଲୁଟ୍ ଲୁଠୁ ମସ୍ତ ଲାଗ୍ସି। ତ ପୁରା ପାସୁଲେ ଜୁମ୍ କରିକି ଟିକେ ଦେଖି ନଉଛେ, ଦେଖୁନ୍ ମସ୍ତ ଦିଖୁଛେ ମୋର୍ ଖଡ଼ା ଆଲୁ ଭଜା। ତ ଏଇଟା ରେଡ଼ି ହେଇଗଲା। ତ ଏଟାକେ ମୁଇଁ କିନି ଉଲଚି ପକାମି। ଆଉ ତାର୍ ପରେ ସେ ଚିକେନ୍କେ ଇଆଡ଼କେ ଆନି ଆନମି, ଯେନ୍ତିକି ଆପଣମାନଙ୍କୁ ଭଲସେ ଦିଖ୍ବା। ଆଉ ଦେଖୁନ୍ କେତେ ଭଲ୍ ଲାଗୁଛେ। ଏଇଟା କିନି ପଖାଲ୍ ସାଙ୍ଗେ ଖାଇଲେ ଆହୁରି ଟେଷ୍ଟ ଲାଗ୍ସି, ଯାହାର ଯେନ୍ତା ଚଏସ୍ କହୁନ୍ ତ। ମୁଇଁ କିନି ପହେଲା ପହେଲା କେ କହେ, ଲୋକ କିଛି ନା ପୁରେ ଡାଲ୍ ପତର୍ ହାଡ଼ ଗୁଡ଼ ସବୁ ଖେଇନଉଛନ୍ କହେ, ସେଟା ମୋର୍ ଉପରେ ହେଇଛି କି ମୁଇଁ ସେ ଖଡ଼ାଟା ଡାଲ୍ ଖଡ଼ା ରାନ୍ଧୁଛେଁ ଓ ହାଡ଼ ଗୋଡ଼ ବେଲେ ଶିକାର ସେଟା ଫିର୍ ରାନ୍ଧୁଛେଁ। ତ ବି ହେନ୍ତା କହେଁ ପହେଲା, କିଛି ନା ପୁରୀରେ ଆମକୁ ଜାଣ ହେଲେ ଖେଇନେସୁଁ କହେଁ। ତ ଏଇଟା ରାନ୍ଧୁଛେଁ ଦେଖୁନ୍। ଆଉ ତାର କିନି ସେ ଖାପି କରି ଯେନ୍ ରଖିନେଇଥିଲି, ପେନ୍ ତାର୍ ବାହାରି ଯାଉଛେ, ପାତଲଘଣ୍ଟା ବି ଠିକ୍ ସେ ସିଝି ଯାଇଛେ। ଆଉ କିନି ହେଟାକେ ଭଲସେ ମୁଇଁ ଘାଣ୍ଟି ପକାମି, ପାତଲଘଣ୍ଟା ମାନଙ୍କୁ ଟିକେ ଟିକେ କେଞ୍ଚି ପକାମି, ଯେନ୍ତି ଠିକ୍ ସେ ସେଟା ବିଲି ଯିବା। ଆଉ ଟିକେ ପୁଡ଼ଲା ବାଗିର୍ ବି ହେଇଯାଉଥିଲା ବାଗିର୍ ଲାଗ୍ଲା ମତେ, ବାକି ନା ପୁଡ଼ି ଯେନ୍ ମସଲା ଥିଲା ଯେ ହେଟେ। ତ ଏଟାକେ ମୁଇଁ ଘାଣ୍ଟି ପକଉଛେଁ। ତାର୍ ପରେ କିନି ତାର୍ ଉପରେ ଏଟାକେ ଫିର୍ ତାର୍ ପରେ ପାତଲଘଣ୍ଟାକେ କେଚି କେଚି କରି ସବୁ ପାତଲଘଣ୍ଟାକେ ଭଲସେ କେଞ୍ଚି ପକାମି। ତାର୍ ପରେ ଏଟାକେ ଖାପି ନେମି, 5-5 ମିନିଟ୍ ଖାପି ନେମି। 5-5 ମିନିଟ୍ ଥରେ ଅଲଗେଇ ଅଲଗେଇ ଫେର୍ ଥରେ ଥରେ ଘାଣ୍ଟି କରି ଫେର୍ ଖାପମି, ଯେନ୍ତିକି ମସଲା ଆଉ ଯେନ୍ ମାଂସ ଭଲସେ ସିଝିଯିବା। ତ ଏଟାକିନି ମୁଇଁ ଘାଣ୍ଟି କରି ଏଟାକେ ଖାପି ନେମି। 5 ମିନିଟ୍ ଗଲେ ଫେର୍ ଅଲଗାମି, ଫେର୍ ଟିକେ ଖାପମି। ଆଉ ମାଂସଟା ଭଲସେ ସିଝିଲେ ଯାଇକିରି ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ଫେର୍ 5 ମିନିଟ୍ ହେଇଗଲାନ। ତ ଫିର୍ ମୁଇଁ ଅଲଗେଇଛେଁ, ତ ସେଥି ତେଲ୍ ମାନେ ତାର୍ ଅଲଗ୍ ଅଲଗ୍ ହେଇଯାଉଛେ। ତ ଏଟାକେ ଭଲସେ ଘାଣ୍ଟି ପକାମି ମୁଇଁ। ଆଉ ଇଥି ଯେନ୍ ବି ମସଲା କାଁକାଟା ଆଡ଼୍ କରବାର୍ ଅଛି, ଇତାର୍ ପରେ ହିଁ ମୁଇଁ ଦେଇକରି କିନି ଏଟାକେ ଝୋଲ୍ ଝୁଲା କରମି। ତ ଫେର୍ ଟିକେ ମତେ ନାଇଁ ହେଲା ବାଗି ଲାଗ୍ଲା, ତ ଫେର୍ 5 ମିନିଟ୍ ତକ୍ ଖାପି ନେଇଥିଲି। ଆଉ 5 ମିନିଟ୍ ଖାପଲା ପରେ ଦେଖୁନ୍, ଏନ୍ତା ଦିଶୁଛି ଏଇଟା। ଏଥିକିନି ମୁଇଁ କେହନି କଲର୍ କୁଲରା ପାଉଡ଼ର ମୁଇଁ ନାଇଁ ଦେଇ। ଆଉ ଏଇଟା କଲା କଲା ବି ଦିଶୁଛେ, ହେନ୍ତା ନୁହେଁ, ଭଲ୍ ଦିଖୁଥିଲା, ଲେକିନ୍ ଲାଇଟ୍ ପ୍ରୋବ୍ଲେମ୍ ଲାଗି ହେନ୍ତା ଦିଶୁଛେ। କେତନିଟା ତୁନ୍ ଶାଗ୍ ହେନ୍ତା ହେସି, ଯେନ୍ତିକି ଲାଇଟ୍ ଲାଗି ଖରାପ ହେଇଯାଏସି। ଆଉ ଖରାପ ତୁନ୍ ଶାଗ୍ ମାନେ ବି ଲାଇଟ୍ ଲାଗି ଭଲ୍ ଦିଖ୍ସି। ତ ଏଥି ମୁଇଁ କିନି ମିଟ୍ ମସଲା ପାଉଡ଼ର ଦେଇନିଛେଁ ଆଉ ଭଲ୍ସେ ଘାଣ୍ଟି ପକଉଛେଁ ଏଟାକେ। 2-4 ମିନିଟ୍ ଘାଣ୍ଟଲା ପରେ ତାର ମସଲା ଠିକ୍ସେ ଭେଦି ହେଇଥିଲା। ଆଉ ଆପଣ ଯଦି ଶୁଖା ଖାଇବେ ତ ଏନ୍ତି କରି ବି ଅଲଗେଇ ପାରବେ ଏଟାକେ। ଆଉ ମସଲା ଦେଇକରି ଟିକେ ଘାଣ୍ଟି ସାରିଲା ପରେ ଏଥି ଆପଣମାନେ ଯେତ୍କି ପାଏନ୍ ଦେବାର୍କେ ଚାହିଁବେ ହେତ୍କି ଦେବେ। ଶୁଖା ଖାଇବେ ତ ବି ବନି ଆସି, ଲେକିନ୍ ମତେ ପସନ୍ଦ ଝୋଲ୍, ତ ମୁଇଁ ଫେର୍ ପାଏନ୍ ଏଥି। ତ ଏଇଟା କିନି ମୁଇଁ ରାନ୍ଧୁଥିଲି ଆଉ ମୋର୍ କିନି ପୁରାନା ସାଙ୍ଗ, ପୁରା କେତନି କେତନି ଦିନର୍ ସାଙ୍ଗ, ମାନେ ହାଇସ୍କୁଲ ପଢ଼ଲା ବେଲର୍ ସାଙ୍ଗ ମୋର୍ କିନି ଫୋନ୍ କରିଥିଲେ ଏଇ ଟାଇମ୍କେ। ସେମାନେ କିନି ହିମାଚଳ ପ୍ରଦେଶରେ ରହେସନ୍, ମୋର୍ ଭିଡ଼ିଓ ଦେଖସନ୍। ଆଗୁ କେତେ କେତେ ଦୂରକେ ମୋର୍ ଭିଡ଼ିଓ ଗଲାନ, ମୁଇଁ କେଭେ ସପନ ବି ନାଇଁ ଦେଖିଥାଇ କି ମୋର୍ ଭିଡ଼ିଓ ହେତ୍କି ଦୂରକେ ଯିବା କହିକରି। ତ କିନି ଏଟା ଫେସବୁକ୍ରେ ସେମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, ତ ଆକ୍ସେପ୍ଟ କଲି। ମୁଇଁ ତାହାକୁ ଚିହ୍ନି ନାଇଁ ପାରୁଥାଇ, ତାପରେ ମତେ ଚିହ୍ନି ନାଇଁ ପାରୁଥାଇ। ନିହେ କହିଲେ ଇହାଦେ 8-10 ବର୍ଷ ତଲର୍ କଥା। ତ କଥା ହଉଥିଲେ, ମାନେ ଆମେ ଇନୁ ରହେସୁଁ, ହିମାଚଳ ପ୍ରଦେଶନୁ ରହେସୁଁ, ତମର୍ ଭିଡ଼ିଓ ଦେଖସୁଁ କହିଲେ, ତ ପୁରା ବହୁତ ଖୁସି ଲାଗଲା ମତେ। ତ ଦେଖୁନ୍, ଏଟା କଥା ହେଇ ହେଇ ମୋର୍ ତୁନ୍ ବି ରେଡ଼ି ହେଇଗଲାନ। ତ ମୁଇଁ ଏନ୍ତା ହିସାବରେ ରାନ୍ଧସି, ସବୁଦିନ ଅଲଗ୍ ଅଲଗ୍ ରାନ୍ଧସି। କହୁଥିବେ କେନ୍ତା ବତାସି ଏଇଟା କହିକରି। ହଁ, ମୁଇଁ ସବୁଦିନ ଅଲଗ୍ ଅଲଗ୍ ଟାଇପ୍ ସେ ରାନ୍ଧବାର୍ କୋସିସ୍ କରସି, ଭଲେ ସେଟା ଯେନ୍ତା ହଉ। ତ ମୋର୍ ରନ୍ଧା ବଢ଼ା ସରିଗଲାନ, ଫେର୍ ଆଗକେ ଚାଲୁନ୍ କଥା ହେମା। ହ୍ୟାଲୋ ଏଭ୍ରିୱାନ୍, ରନ୍ଧା ବଢ଼ା ମୋର୍ ସରିଗଲାନ, ଗହଦାନ ଗହଦୁଛେ। ଆଉ ସେ କାନଟାକେ ଖୋଲି ନେଇଛେ, ଦେଖୁନ୍, ଚିଅଉଥିଲା, ଏଟା ବଡ଼ ବଡ଼ ହେଇଥିଲା ଯେ। ତ ଇହାଦେ କାଣା କରମି ଫିର୍ ମୁଇଁ ଦେଖୁଛେ ଆପଣମାନଙ୍କୁ ଜିନିଷଟେ। ଆମର ମିଷ୍ଟର ଆନିଛନ୍ ମୋର୍ ଲାଗି, ଖାଇବାର୍କେ ଇଚ୍ଛା ଲାଗୁଛେ ତ କହିବେ, ସେଟା ଫିର୍ ଲୁକେଇକି ରଖିଛେ ମୁଇଁ। ଦେଖୁନ୍ କେନ ରଖିଛେ, ସେନ ରଖିଛେ। ଚାଲୁନ୍ ଦେଖାମି କାଣା ଏ। ଦେଖ, ଖଜୁର। ଖାଇବେ କେ ଆସୁନ୍। ଇଟା ମୁଇଁ ବ୍ରତ କରବାର୍ ଲାଗି ରଖିଛେ ଛଞ୍ଚି କରି, ଉଡ଼ାଦୁ ଖାଇମି ଫିର୍ ବି ମାନେ ଅଲଗେଇ ସାରିଛେଁ, ଏଟା ଖାଲି ଖାଇବାରଟେ। ଓଟା ମାନେ ଲହ୍ଲା ଝୁଲା ଜିନିଷ୍, ଏନ୍ତା ଜିନିଷ୍ ମାନେ ସହଜେ ଝଟକଲା ନା ବେଲେ ଏଟା ଗୋଟେ ଖାଇ ଦେଖସି। ବହୁତ ଭଲ ଲାଗୁଛି ପୁରା। ନୂଆ ଫଲ୍ ଚାଖୁଛେ ଏଇଟା ଏଇ ବର୍ଷର ମୁଇଁ। ଆପଣମାନେ ଖାଇବେ ତ ବି ଆସୁନ୍ ଏଦେ। କେତେ ଖଜୁର। ତ ରନ୍ଧାବଢ଼ା ମୁଇଁ ସାଇଲିନ, ଆଉ କିଛି କରବାର୍ ନାଇନ ମତେ। ଭିଡ଼ିଓଟା ଟିକେ ଲମ୍ବା ହେଇଯିବା। ଆଉ ମୋର୍ ଦେଖିନୁଛେ ଆପଣମାନଙ୍କୁ। ଆଉ ଇହାଦେ କିନି କିଛି କରବାର୍ ନାଇନ ମତେ। ତ ଇ ପ୍ୟାକେଟ୍ ମାନେ ଯେନ୍ ଥିସି କେଁ ଦାଏଲ୍ ଚଉଲ୍ ଥି, ତ ଇତାର ମୁଇଁ ରିୟୁଜ୍ କରମି। ତ ଯେନ୍ଟାକି ନେକ୍ସଟ ଭିଡ଼ିଓରେ ହେବା, ତ ସେଇଟାକେ ମୁଇଁ କାଣା କରମି ଦେଖବାର୍କେ ହେଲେ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲେ ତ ଫିର୍ କାଣା କରମି ଯେ ଝଟକଲା ଦେଖିପାରବେ। ତ ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେଁ। ଜୁହାର, ଜୟ ମା ସମଲେଇ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗବା, ଲାଇକ୍ଟେ କରବେ, ଚ୍ୟାନେଲ୍ଟେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ଭିଡ଼ିଓ ମାନେ ମୋର୍ କେନ୍ତା ଲାଗ୍ସି ଯେ ବି କମେଣ୍ଟ ସେକ୍ସନରେ ଜରୁର ବତାବେ। Bye bye.